ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଲକଡାଉନ୍ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ କମେଡିଆନ ଗୁଡୁ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଉପରେ ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ କମେଡିଆନ ଗୁଡୁଙ୍କୁ ବହୁତ ସାରା ଫିଲ୍ମରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କର ଜବରଦସ୍ତ ଅଭିନୟରେ ଆପଣମାନେ ନିଶ୍ଚିତ ଭାବରେ ହସିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଏଇଭଳି ଗୋଟିଏ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ତ ପ୍ରକୃତ ଘଟଣାଟି ହେଉଛି, ଗୁଡୁ ତାଙ୍କର ଆଗାମୀ ଚଳଚ୍ଚିତ୍ରରେ ଅଭିନୟ କରିଥିବାର ଏହା ଏକ ଫଟୋ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ବର ବେଶରେ ନଜର ଆସିଛନ୍ତି। ଆଉ ଏଇ ଫିଲ୍ମଟିର ନାଁ ରହିଛି ଏ ଗୋଟିଏ ଲଭ୍ ଷ୍ଟୋରି, ଯାହାକି ଆଗାମୀ ଦିନମାନଙ୍କରେ ତରଙ୍ଗ ଟିଭିରେ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଏହି ଫିଲ୍ମରେ ଆପଣମାନେ ଗୁଡୁଙ୍କ ସହ ରାଜ ରାଜେଶଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଆଉ ଏ ସହିତ ବହୁତ ସାରା ଆଗଧାଡ଼ିର ଓଡ଼ିଆ କଳାକାରମାନେ ବି ମଧ୍ୟ ଏହି ଫିଲ୍ମରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଗୁଡୁଙ୍କର ଜବରଦସ୍ତ କମେଡ଼ି ଆପଣମାନେ ଏହି ଫିଲ୍ମରେ ଦେଖିପାରିବେ। ତ ଏହି ଫିଲ୍ମଟି କମେଡ଼ି ଫିଲ୍ମ ଉପରେ ଆଧାରିତ ଅଟେ, ଯେଉଁଥିରେ ଗୁଡୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଆଉ ଏହାର ଫଟୋ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ବଡ଼ ଖବର ଉଠିଛି କି ଗୁଡୁ ବା ଓଡ଼ିଆ ଅଭିନେତା ବା କମେଡିଆନ ଗୁଡୁ ଲକଡାଉନ ଭିତରେ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଏହା ପ୍ରକୃତରେ ତାଙ୍କର ବିବାହର ନୁହେଁ, ଗୋଟେ ଫିଲ୍ମ ସୁଟିଂ ସେଟ୍ର ଫଟୋ ଅଟେ, ଯାହାକି ଆଗାମୀ ଦିନମାନଙ୍କରେ ଏହି ଫିଲ୍ମଟି ରିଲିଜ୍ ହେବ।